ସମସ୍ତଙ୍କୁ ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା ନିଜେ ଖୁସି ରହିବା ଆଉ ଅନ୍ୟକୁ ଖୁସି ରଖିବା। ନିଜ ନିଶ୍ୱାସକୁ ବିଶ୍ୱାସ ନଥାଏ, ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ସେଥିପାଇଁ ରାଗ, ହିଂସା, କ୍ରୋଧଠୁ ଟିକେ ଦୂରେଇକି ରୁହ, ନିଜେ ଖୁସିରେ ରୁହ। ଚାଲ, ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ସମସ୍ୟା ଯଦି ଅଛି ସମାଧାନ ଅଛି, ଆଉ ଦେହ ଯଦି ଖରାପ ଅଛି ତା ପାଇଁ ମେଡ଼ିସିନ ଅଛି। ସେମିତି ଆଜି ଗୋଟିଏ ପ୍ରତିକାର ଆପଣମାନେ କରିବେ। ଯେହେତୁ ସମସ୍ତେ ତ ଜାଣିଥିବେ ବୀର ବଜରଙ୍ଗବାଲି ମାନେ ସମସ୍ତଙ୍କଠୁ ଶକ୍ତିଶାଳୀ, ଆଉ ତାଙ୍କର ଗୋଟେ ଉପାୟଟା ଆପଣମାନେ 11 ଦିନ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଆପଣମାନେ ବହୁତ ଆପଣମାନଙ୍କ ଫାଇଦା ପାଇବେ। ଦେଖିଲେ ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ଲାଇକ୍ କମେଣ୍ଟ ନିଶ୍ଚୟ ସେୟାର କରିବେ। ଆଉ ସମସ୍ତେ ତ ଜାଣିବେ ମା ଶାରଳା ମାନେ ମା ତ ସମସ୍ତଙ୍କର ଦୁଃଖ ଦୂର କରନ୍ତି। ଶାରଳା ମା ରୂପ ତ ନାମ ଅନେକ, ରୂପ ଗୋଟିଏ। ମା ହେଉଛନ୍ତି ଶାରଳା, ମଙ୍ଗଳା, ଯେଉଁ ନାମରେ ବି ଆପଣମାନେ କହିପାରିବେ, କେବଳ ମା ହିଁ ଗୋଟିଏ। ସେମିତି ମାଙ୍କ ତ ମାଆଙ୍କର ନାଁ ନେଇକି, ନାମ ନେଇକି ଆପଣମାନେ ଯେଉଁ ବି କାମ କରନ୍ତି, ଆପଣମାନେ ସବୁଥିରେ ସକ୍ସେସଫୁଲ୍ ହୁଅନ୍ତି। ଆଉ ସମସ୍ତଙ୍କଠୁ ଶକ୍ତିଶାଳୀ ଜାଣିଥିବେ ବୀର ବଜରଙ୍ଗବଲି, ଚାରି ଯୁଗରେ ଅଜବ ଅମର। ସେଥି ଯୋଗୁରୁ ତିନି ଯୁଗରେ ତ ନିଜ ରୂପରେ ପୂଜା ପାଇଲେ, ଆଉ କଳି ଯୁଗରେ ଫଟୋ ଆଉ ମୂର୍ତ୍ତି ରୂପରେ ପୂଜା ପାଉଛନ୍ତି ମୋ ଭାଇ ବୀର ବଜରଙ୍ଗବାଲି। ସେଥିପାଇଁ ସମସ୍ତଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଈଶ୍ୱର ବିଶ୍ୱାସ, ଭଗବାନ ଉପରେ ବିଶ୍ୱାସ କର, ଭରସା କର, ରାଗ ହିଂସା କ୍ରୋଧଠୁ ଦୂରେଇ ଦିଅ। ସିଏ କହିଲା ଆଉ ମୁଁ କହିବି, ଏଇଯାକ କେବେ ବି ଭାବନି। ସିଏ କହିଛି ମୁଁ ତାକୁ ଓଲଟା କହିକି ତାକୁ ସୁଝେଇ ଦେବି, ସେଇଟା କେବେ ବି କରନି। କାହିଁକି ନା ସିଏ ଯଦି କହିଦେଲା ଆମେ ସହିଯିବା, ତାହେଲେ ଯାଇ ସବୁଠୁ ବେଟର୍। କାହିଁକିନା ଆମେ ଯଦି ପାରିବା ଭଗବାନ ପାଖରେ ଯାଇକି କହିଦେବା, ପ୍ରଭୁ ଆଜି ମୋତେ ସିଏ ଏମିତି କହିଛି କି ସେମିତି କହିଛି କି ଯାହା କିଛି ପ୍ରୋବ୍ଲେମ୍ ହେଇଛି ଆପଣମାନଙ୍କର, ଭଗବାନ ପାଖରେ ଯାଇକି ସମର୍ପଣ କରିଦିଅ ସେଇ କଥା ଯାକକୁ। ଭଗବାନଙ୍କୁ ଯାଇକି କହିଦିଅ, ତାଙ୍କୁ ଦୁଃଖ ବାଣ୍ଟି ଦିଅ, ଦେଖିବ ଦୁଃଖ ଦୂର ହେଇଯିବ। ଆଜି ଯଦି ଗୋଟେ ବ୍ୟକ୍ତି ଆପଣମାନଙ୍କୁ ରାଗିକିରି କିଛି କହିଦେଇଛି କି ଯାହା କିଛି ଆପଣମାନଙ୍କୁ ମିଛରେ କହିଛି କି ସତରେ କହିଛି, ଯେଉଁ କଥା ବି ଏ ଠୁ ଜେଡ଼ ଯାହା କିଛି ଆପଣମାନଙ୍କୁ କହିଛି, ଆପଣମାନେ ମୁଣ୍ଡ ପାତିକି ସହିଯାଆନ୍ତୁ। କାହିଁକିନା କହିବା ଲୋକ କେବେ ବି ବଡ଼ ନାହିଁ, ସହିବା ଲୋକ ହିଁ ବଡ଼। ଜାଣିଥିବେ ଯେଉଁ ପନିପରିବା ଟିକେ ସିଝେ ତାର ଟେଷ୍ଟ ଅଲଗା, ଯେଉଁ କଞ୍ଚା କଞ୍ଚାରେ ରହିଥିବ ତାର ଅଲଗା ଟେଷ୍ଟ। ସେଥିପାଇଁ ସିଝିବା ପନିପରିବାଟା ବହୁତ ଟେଷ୍ଟ ଥାଏ, ସେଥିରୁ ସହିବା ମଣିଷଟା ବହୁତ ଭଲ ଥାଏ। ଆଉ ଈଶ୍ୱର ତାଙ୍କ ଉପରେ କୃପା କରିଥାନ୍ତି ସହିବା ମଣିଷ ଉପରେ। ସେଥିପାଇଁ ସହି ଚାଲ, କହିବା ଶିଖନି, ସହିବା ଶିଖ। କାହିଁକିନା ଆମେ ଯଦି ଚୁପ୍ ରହିବା ତାପରେ ଯାଇକି ବହୁତ ମଙ୍ଗଳ ହେବା। କହିଦେବା ଯେ ଆମେ ନିଜକୁ ଆମେ ନିଜେ ଭଗବାନ ପାଖରେ ଦୋଷୀ ହେଇଯିବା। କାହିଁକିନା ଗୋଟିଏ ଭକ୍ତ କେବେ ବି କହିବା ପାଇଁ ପସନ୍ଦ କରିବନି, ସହିବା ପାଇଁ ହିଁ ପସନ୍ଦ କରେ। କାହିଁକିନା ଭଗବାନ ସବୁବେଳେ ଭଗବାନଙ୍କର ଚିନ୍ତାରେ ଯିଏ ଥିବ, ଭଗବାନଙ୍କର ମାନେ ପୂଜା କି ଯାହା କିଛି ଭଗବାନଙ୍କର ପାଖରେ ଲୀନ ଯିଏ ଯେଉଁ ବ୍ୟକ୍ତି ହେଇଯାଇଥିବ, ଯେଉଁ ଭକ୍ତ, ସିଏ କହିବା ପାଇଁ କେବେ ବି ଚେଷ୍ଟା କରିବନି। ଯିଏ ଯାହା କହୁ ନା କାହିଁକି ସେ ସହିବା ପାଇଁ ବହୁତ ଚେଷ୍ଟା କରିବ। କହିବା ଲୋକ କେବେ ବଡ଼ ନାହିଁ, ସହିବା ଲୋକ ସବୁଠୁ ବଡ଼, ସବୁଠୁ ମହାନ ଆଉ ଭଗବାନଙ୍କର ନିକଟତର ଲୋକ ସେ ହେଉଛି। ସେଥିପାଇଁ ଆପଣମାନେ ତ ଛାଡ଼, କାହାକୁ କହିବାକୁ କେବେ ବି ଚେଷ୍ଟା କରନି, ସହିବା ପାଇଁ ଚେଷ୍ଟା କର। ଯଦି କଳି ଯୁଗରେ ଆପଣମାନେ ଭଲ ହେବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ମଙ୍ଗଳ ହେବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ ଆପଣମାନେ ଖୁସିରେ ରହିବାକୁ ଚାହୁଁଛନ୍ତି, ଏତିକି ଉପାୟ ନିହାତି ଭାବରେ କରନ୍ତୁ। ଇଏ ହେଉଛି ଭଗବାନଙ୍କର ଇଚ୍ଛା। କାହିଁକିନା ଭଗବାନ ଚାହାନ୍ତି ଯେ ମୋ ଭକ୍ତ ସବୁବେଳେ ସହୁ, କହିବା ପାଇଁ ନାହିଁ, ସହିବା ପାଇଁ ମୁଁ ତାକୁ ଶକ୍ତି ଦେବି। ସେଥିପାଇଁ ସହିଯାଅ, କହିବା ପାଇଁ କେବେ ବି ଆଗକୁ ବଢ଼ନି, ସହିବା ପାଇଁ ଶକ୍ତି ଦିଅ ଭଗବାନଙ୍କ ପାଖକୁ। ଭଗବାନଙ୍କୁ କିଛି ମାଗ, ମୁଁ ସହିବି, ଯିଏ ଯାହା କହୁନା କାହିଁକି ମୁଁ ସହିବି, ଏତିକି ମାଗ। ସବୁବେଳେ ଏତିକି ମୁଁ ପ୍ରାର୍ଥନା କରେ। ଶତ୍ରୁ ହଉ କିନ୍ତୁ ଭଲରେ ଥାଅ। ଶତ୍ରୁମାନେ ଦେଖିବେ ନିଜେ ସିନା ନିଜେ ଆପଣମାନଙ୍କ ଉପରେ ଯିଏ କିଛି ଯାହା ବି କିଛି ଆପଣମାନଙ୍କୁ ଗୋଟେ ଶତ୍ରୁ ଆପଣମାନଙ୍କୁ କିଛି ଚକ୍ରାନ୍ତ କରିଛି, ଆପଣମାନେ ନିଜେ ଚୁପଚାପ ରହିଯାଆନ୍ତୁ, କିଛି ନାହିଁ, କିଛି କରିବେନି। ଗୋଟିଏ ଉପାୟ କରିବେ ଯଦି ଆପଣମାନଙ୍କର ବହୁତ ବଡ଼ କାମ ମାନେ ସକ୍ସେସଫୁଲ୍ ଆପଣମାନେ ହେବ, ଆପଣମାନଙ୍କର ମଙ୍ଗଳ ହିଁ ହେବ। କାହିଁକିନା ଭଗବାନ ଉପରେ ଭଗବାନଙ୍କୁ ଯାଇକିରି କହିଦିଅ, ସନ୍ଧ୍ୟା ସମୟରେ ଗୋଟିଏ ଦୀପଟିଏ ଲଗେଇ ଦିଅ, ସେଇ ଶତ୍ରୁ ର ବିନାଶ ହେବ। ଆଉ ଆପଣମାନେ କିଛି ହିଁ କରନ୍ତୁନି। ମାଆଙ୍କ ନାଁରେ ଦୀପଟିଏ ଲଗେଇବ, ମା ଲୋ ତୁ ହିଁ ବୁଝିଦିଏ, ଏତିକି କହିବ। ମା ଶାରଳା ମାଆଙ୍କ ନାଁରେ ସନ୍ଧ୍ୟା ସମୟରେ ଗୋଟିଏ ଦୀପଟିଏ ଲଗେଇଦେବ, ଦେଖିବ ଆପଣମାନଙ୍କର ସବୁ ମଙ୍ଗଳ ହିଁ ମଙ୍ଗଳ ହେବ। ଚାଲ, ମୁଁ ଆଜି ଆପଣମାନଙ୍କୁ ତ ବହୁତ ସୁନ୍ଦର କଥାଟେ କହିବା ପୂର୍ବରୁ ଏତେ ସାରା ଆପଣମାନଙ୍କ ପାଖରେ ମୁଁ ବଲ ବଲ ଟିକେ ହେଇଗଲି, କାହିଁକି ନା କଳି ଯୁଗରେ ତ ବହୁତ ଲୋକର ବହୁତ ଶତ୍ରୁତା ଥାନ୍ତି, ସେଥିଯୋଗୁଁ ମୁଁ ଆପଣମାନଙ୍କୁ ଟିକେ ସତର୍କ କରେଇ ଦେଉଛି। କାହିଁକିନା ସମସ୍ତେ ସହିବା ପାଇଁ ମୁଁ କହୁଛି, କହିବା ପାଇଁ ନାହିଁ। ସେଥିପାଇଁ ଚାଲ, ଈଶ୍ୱର ଉପରେ ଭରସା କର, ବିଶ୍ୱାସ କର। ଆଜି ଗୋଟେ ଆପଣମାନେ 11 ଦିନ କଣ୍ଟିନ୍ୟୁ ଏ କାମଟି କରିବେ, ଆପଣମାନଙ୍କର ଯାହା କିଛି ସମସ୍ୟା ଅଛି ଆପଣମାନଙ୍କର ସମାଧାନ ନିହାତି ଭାବରେ ହେଇପାରିବ।
ଆପଣମାନେ କ'ଣ କରିବେ? ଯେଉଁଦିନ ଷ୍ଟାର୍ଟ କରିବେ, ସେଦିନ ମଙ୍ଗଳବାର ହେଇଥିବାର ଅଛି। ମଙ୍ଗଳବାର ହେଇଥିବ ଆଉ ଶୁକ୍ଳପକ୍ଷ ମଙ୍ଗଳବାର ହିଁ ହେଇଥିବ। ଶୁକ୍ଳପକ୍ଷ ମଙ୍ଗଳବାର ଯଦି ହେଇଥିବ, ଶୁକ୍ଳପକ୍ଷ ମଙ୍ଗଳବାର କହିଲେ ଆପଣମାନେ ଅମାବାସ୍ୟା ପରେ ସେଇଟାକୁ ଶୁକ୍ଳପକ୍ଷ ମଙ୍ଗଳବାର କହନ୍ତି। କୃଷ୍ଣପକ୍ଷ, ଶୁକ୍ଳପକ୍ଷ ଦୁଇଟା ଥାଏ। କୃଷ୍ଣପକ୍ଷ ହେଉଛି ସେଇଟା ଅନ୍ଧାର ପକ୍ଷ କହନ୍ତି, ଆଉ ଉଜ୍ଜଳ ପକ୍ଷ ବୋଲି ଯେଉଁ କହନ୍ତି, ସେଇଟା ହେଉଛି ଶୁକ୍ଳ ପକ୍ଷଟା। ସେଥିପାଇଁ ଶୁକ୍ଳ ଆଉ କୃଷ୍ଣ ଦୁଇଟା ପକ୍ଷ ଥାଏ। ଶୁକ୍ଳ ପକ୍ଷରେ ଆପଣମାନେ ଏଇଟା କରିବେ ମଙ୍ଗଳବାର ଦିନ। ଜଲ୍ଦି ଟିକେ ସେଦିନ ଉଠି ପଡ଼ିବେ। ଗୋଟିଏ ସମୟ ନିର୍ଦ୍ଧାରିତ କରିବେ। ଯେଉଁ ସମୟରେ କରିବେ, 11 ଦିନ ଯାକ ସେଇ ସମୟରେ ହିଁ କରିବେ। ଗୋଟିଏ ତମ୍ବାର ଢାଳ ନେଇକରି ପଳେଇ ଆସିଥିବେ। ତମ୍ବା ଢାଳରେ ଗୋଟିଏ ଟଙ୍କାକିଆ କଏନ୍ ପକାଇବେ, ଗୋଟିଏ ଲବଙ୍ଗ ଗୋଟେ ପକାଇ ଦେଇଥିବେ। ଲବଙ୍ଗ ଗୋଟେ, ଟଙ୍କାକିଆ କଏନ୍ ଗୋଟେ, ଅଳେଇଚ ଗୋଟେ, ଏଇ ତିନିଟା ଜିନିଷ, ଆଉ କିଛି ନାହିଁ। ସେଥିରେ ଅଳ୍ପ ଗଙ୍ଗା ପାଣି ଭରିଥିବେ। ତମ୍ବା ନୋଟା ହେଇଥିବ, ତମ୍ବାର ଢାଳ ହେଇଥିବ। ସେଇ ପାଣି ସବୁ ଏକ ସବୁ ବନ୍ଦ କରି ତା ଭିତରେ ଗୋଟେ ଢାଙ୍କଣ ଦେଇଦେବେ। ଗୋଟିଏ ଜାଗାରେ ତାକୁ ନିର୍ଦ୍ଧାରିତ ସ୍ଥାନରେ ରଖିଦେବେ। ଯେଉଁଠି ରଖୁଛ ରଖୁନା କାହିଁକି, ନିର୍ଦ୍ଧାରିତ ସ୍ଥାନ ମାନେ ସେଇ ଜାଗାକୁ ଯେମିତି ଆମର ପିରିୟଡ଼୍ସ ଯେଉଁ ଆମେ ସ୍ତ୍ରୀ ଲୋକମାନେ ହଉ, ପିରିୟଡ଼୍ସ ଯେମିତି ସେଇଠି ଛାଇ ଛୁଆ ନ ପଡ଼େ, ଆଉ ମାନେ ଯେଉଁ କୌଣସି ଏମିତି ଆଉ ଶୋଇଥିବେ, ଉଠିଲେ ଛାଇ ପଡ଼ିଲେ ସେଇଟା କିଛି ଅସୁବିଧା ନାହିଁ। ବେଡ଼ରୁମ୍ରେ ବି ରଖିପାରିବେ, କିନ୍ତୁ ପିରିୟଡ଼୍ସ ଛାଇ ସେଟାରେ ପଡ଼ିବନି। ଏଇଟା ହେଉଛି ଗୋଟେ ଇଏ। ଆଉ ଅଶୌଚ, ଅଶୌଚ ମାନେ ଦେଖିଥିବେ ଆମର ଯେଉଁ ବଂଶରେ କିଏ ମରିଗଲେ ସେଇଟାକୁ ଟିକେ ଦେଖିକି କରିବେ, ନହେଲେ ତ କିଛି ଅସୁବିଧା ନାହିଁ, ସବୁ ଚାଲିବ ଚାଲିବ, ଆଉ କିଛି ଅସୁବିଧା ନାହିଁ। ଆପଣମାନେ କ'ଣ କରିବେ? ଗୋଟିଏ କୋଣରେ ସେଇଟାକୁ ରଖିଦେବେ, ନିର୍ଦ୍ଧାରିତ ସ୍ଥାନ ଦେଖିବେ, ସେଇଠି ରଖିବେ। ରଖିକି ଗୋଟେ ଢାଙ୍କଣ ଘୋଡ଼େଇ ଦେଲେ ସେଇ ଜଳ ନୋଟା, ଯେଉଁ ଜଳ ଯେଉଁ ଢାଳ ରଖିଛନ୍ତି, ତମ୍ବା ଢାଳ, ପିତ୍ତଳ ଆଉ କୌଣସି ଢାଳ ହେବନି। ସେଇ ଜଳ ଭରି କରିଦେବେ, ଢାଙ୍କଣ ଘୋଡ଼େଇ ଦେବେ। ସେଥିରେ ତିନିଟା ଜିନିଷ ଏକା ପକାଇବେ, ଗଙ୍ଗା ପାଣି ପକାଇଥିବେ। ଯଦି ବଡ଼ ଢାଳ ହେଇଯାଉଛି, ବଡ଼ ନୋଟା ଯଦି ହେଇଯାଉଛି, ଆପଣମାନେ ସାଧା ଜଳ ଭରି କରିବେ, ଗଙ୍ଗା ଜଳ ଟିକେ ମଧ୍ୟ ପକାଇଦେବେ। ଏମିତି କରି ଢାଙ୍କଣ ଘୋଡ଼େଇ ଦେବେ। ସେଇଠି ବସିକି ମାନସିକ କରିବେ। ଯଦି କାହାର ସନ୍ତାନ ହେଉନି, ପୁଅ ଝିଅମାନେ ହେଉନି, ଲେଟ୍ ହେଉଛି, ହେଉନି, ମାନସିକ କରିବେ ସେଇଠି ବସିକି। ହେଲା, ପବିତ୍ର ଗଙ୍ଗା ଜଳ ସେଥିରେ ଅଛି ତମ୍ବାର ନୋଟାରେ। ଆପଣମାନେ ସେତିକି ସେଇଠି ଦେଖିବେ, ଚାହିଁବେ, ଲୁହ ଗଡ଼େଇ ଦେବେ ଆଖିରୁ। ଯଦି ସନ୍ତାନ ହେଉନି, ହେଲା, 11 ଦିନ ପାଇଁ ସଂକଳ୍ପ କରିବେ। ସେଇ 11 ଦିନ ପର୍ଯ୍ୟନ୍ତ ଆମିଷ ଖାଇବେନି, ପିଆଜ ରସୁଣ ଖାଇବେନି। ଗୋଟେ ସମୟରେ ହନୁମାନ ଚାଳିଶା ସେଇଠି ବସିକି ହିଁ ପାଠ କରିବେ। ଯେଉଁଠି ସେଇ ଢାଳ ରଖିଥିବେ, ଜଳ କଳସ, ସେଇଠି ହିଁ ବସିକି ହନୁମାନ ଚାଳିଶା ପାଠ କରିବେ। ଆଉ 11 ଦିନ ଯାକ ଯେମିତି ଖାଇବା କଥା ଖାଇବେ, କିନ୍ତୁ ପିଆଜ ରସୁଣ ଖାଇବେନି। ହେଲା, ପିଆଜ ରସୁଣ ଆମିଷକୁ ଟୋଟାଲ୍ ଖାଇବେନି ସେଇ 11 ଦିନ ଯାକ। ଯେତେ ଆମେ ନିଷ୍ଠାର ସହିତ କରିବା, ଆପଣମାନେ ସେତିକି ସକ୍ସେସଫୁଲ୍ ହେବେ। ଆପଣମାନେ ଦେଖିବେ, ଯଦି କୌଣସି ତ ଅସୁବିଧା ଅଛି, ଆମକୁ ତ କରିବାକୁ ହିଁ ପଡ଼ିବ। ତାହେଲେ ଯାଇକି ଯଦି କୌଣସି ବ୍ୟକ୍ତି ରୋଗରେ ପଡ଼ିଛି, ସେଇ ବ୍ୟକ୍ତି ନ କଲେ ବି ତା ମା ବାପା କରିପାରିବେ। ଆଉ ତା ମା ବାପା କରିପାରିବେ। ସେଇ ମାନେ ସେ ପାଣିର ନିୟମ ଅଛି। ଯଦି ଆପଣମାନେ ଚାକିରି କ୍ଷେତ୍ରରେ ଯାଆନ୍ତି କି ହେଲେ ସେ ମାନେ ଆପଣମାନଙ୍କ ଉପରକୁ ଉପର ଲେଭେଲ୍, ମାନେ ପଢ଼ାପଢ଼ି ବ୍ୟକ୍ତି, ପିଲାମାନେ ଯେଉଁ ପଢ଼ିବେ, ପାଠ ପଢ଼ା ବ୍ୟକ୍ତି, ମାନେ ଚାକିରି କ୍ଷେତ୍ର କି, ସେଇ 11 ଦିନ ପରେ ସେ ପାଣିଟା ଗଛରେ ପକାଇଦେବେ। କିନ୍ତୁ ଯେଉଁ ବ୍ୟକ୍ତି ରୋଗଗ୍ରସ୍ତରେ ପଡ଼ିଥିବ, ସେଇ ବ୍ୟକ୍ତି ନିଜେ ପିଇବ ସେଇ ପାଣିକୁ। ଆଉ ଯେଉଁ ସନ୍ତାନ ପାଇଁ କହୁଛି, ସେଇ ସନ୍ତାନ ପାଇଁ ଯେଉଁ କରିବେ, ସ୍ୱାମୀ ସ୍ତ୍ରୀ ଉଭୟ ଦୁଇ ଜଣ ଯାକ ସେ ପାଣିକୁ ପିଇବେ। ସ୍ୱାମୀ ସ୍ତ୍ରୀ ଉଭୟ ସେ ପାଣି 11 ଦିନ ଯେତେବେଳେ ହେଇଯିବ, ସେଇ ପାଣିଟାକୁ ପିଇବେ। ହେଲା, ହେଲେ କେମିତି କରିବେ ଆପଣମାନେ ମୁଁ କହୁଛି। ବସି ପଡ଼ିବେ ଗୋଟିଏ ସ୍ଥାନ, ନିର୍ଦ୍ଧାରିତ ସମୟ ଗୋଟେ ବାହାର କରିବେ, ଯେଉଁ ସମୟରେ ମାନେ ଆଜି ଯଦି 6ଟାକୁ କରିଥିବେ, କାଲି ମଧ୍ୟ ସେଇ 6ଟା, 11 ଦିନ ଯାକ କଣ୍ଟିନ୍ୟୁ ସେଇ 6ଟା, ରାତି 9ଟା ହଉ, ରାତି 10ଟା ହଉ, ଗୋଟିଏ ସମୟ ବାହାର କରିଦିଅ। ଜଏଣ୍ଟ ଫ୍ୟାମିଲି ଯଦି ହେଇଥିବ, ରାତିକି ଆପଣମାନଙ୍କୁ ବହୁତ ବେଟର୍ ହେବ ନା। ମାନେ ଦିନସାରା କାମ ଧାମରେ ବ୍ୟସ୍ତ ଥିବେ, ରାତିକି ଯଦି କରିବେ, ପୁରା ଶୋଇବାକୁ ଯିବା ପୂର୍ବରୁ ଏ କାମଟା ବି କରିପାରିବେ। ଶୁଦ୍ଧଚିତ୍ତ ହେଇକିରି କ'ଣ କରିବେ? ବସି ପଡ଼ିବେ, ଲାଲ ଆସନ ଗୋଟେ ପକାଇବେ ସେଇ କଳସ ପାଖରେ। ବେଡ଼ରୁମ୍ରେ ବି ରଖିପାରିବେ, କିଛି ଅସୁବିଧା ନାହିଁ। ବେଡ଼ରୁମ୍ରେ ଗୋଟିଏ କଣରେ, ଗୋଟେ କଣ ସାଇଜ୍ରେ ରଖିଦେବେ। ରଖିକି ସେଠି ଲାଲ ଆସନ ପକାଇ ବସି ପଡ଼ି ହନୁମାନ ଚାଳିଶା ପାଠ କରିବେ ଗୋଟିଏ ସମୟ। ଦେହ ଯଦି ଖରାପ ହେଇଛି, ଦେଖିବେ ଆପଣମାନଙ୍କ 11 ଦିନ ଭିତରେ ଆପଣମାନେ ରିଜଲ୍ଟ ପାଇପାରିବେ। 100% ଗ୍ୟାରେଣ୍ଟି ଦେଇକି ମୁଁ ଆପଣମାନଙ୍କୁ କହୁଛି, ଏଇଟା କରିକିରି ହିଁ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ସକ୍ସେସଫୁଲ୍ ହେବେ। ଏଇଟା ହେଉଛି ବୀର ବଜରଙ୍ଗବାଲି, ମାନେ ବାଗେଶ୍ୱର ବାଲାଜୀଙ୍କର ଏଇଟା ହେଉଛି ଗୋଟିଏ ଏତେ ବଡ଼ ପାୱାରଫୁଲ୍ ମେଡ଼ିସିନ୍। ଏଇଟା ଗୋଟେ ସେଇ ଯେଉଁ ଜଳଟା, ହେଲା, ଯଦି ଦେହ ଖରାପ ହେଉଛି, ସେଇ 11 ଦିନ ଯେତେବେଳେ କଣ୍ଟିନ୍ୟୁ 11 ଦିନ ପଢ଼ି ଚାଲିଲ, ସେଠି ଧୂପ ନାହିଁ, ଦୀପ ନାହିଁ, କିଛି ନାହିଁ, ଖାଲି ଜଳ କଳସ ସେଇ ସାମ୍ନାରେ ହିଁ ବସି ପଢ଼ିବେ। ମାନସିକ ତ ପ୍ରଥମ କରିଦେଇଥିବେ। 11 ଦିନ କଣ୍ଟିନ୍ୟୁ କରି 11 ଦିନ ଯେଉଁ ଦିନ ଆପଣମାନଙ୍କର ସମାପ୍ତ ହେଉଛି, ସେଇ ପାଣିଟା ଯଦି ସନ୍ତାନ ପାଇଁ ଯିଏ ଚାହୁଁଛି, ସନ୍ତାନ ଉଭୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେଇ ଜଳକୁ ପିଇବେ। 11 ଦିନ ଯେଉଁଦିନ ହେବ, ହନୁମାନ ଚାଳିଶା ସରିଲା, 11 ଦିନ ପରେ ସେଇ ଟଙ୍କାକିଆ କଏନ୍ଟା ନିଜ ପାଖରେ ପର୍ସରେ ରଖିବେ। ପୁଅ ପିଲା ହଉ, ଝିଅ ପିଲା, ପର୍ସରେ ରଖିବେ। ଆଉ ସେ ଯେଉଁ ଲବଙ୍ଗ ଅଳେଇଚ ଦୁଇ ଜଣ ଯାକ ବାଣ୍ଟିକିରି ଖାଇଦେବେ। ଅଳେଇଚ ଜଣେ ଖାଇଦିଅ, ଲବଙ୍ଗ ଜଣେ ଖାଇଦିଅ, ଏମିତି ହେଇଯିବ, ଚଳିବ। ହେଲା, ଖାଇଦେବ, ପାଣିଟାକୁ ଦୁଇ ଜଣ ଯାକ ଉଭୟ ପିଇଦେବ। ରୋଗ ଯିଏ ରୋଗରେ ପଡ଼ିଛି, ସେଇ ବ୍ୟକ୍ତି ସେ ଅଳେଇଚ ଲବଙ୍ଗ ଦୁଇଟା ଯାକ ଚୋବେଇ ଖାଇବ, ସବୁ ଯାକ ପାଣି ପିଇଦେବ। ଦେଖିବ ରୋଗ ପୁରା 100% ଗ୍ୟାରେଣ୍ଟି ଦେଇକିରି କହୁଛି, ରୋଗ ଭଲ ହେଇଯିବ। ଯଦି ଆପଣମାନଙ୍କର ସ୍ୱାମୀ କଥା ଶୁଣୁନି, ଆପଣମାନେ ମାନସିକ କରି କୁହନ୍ତୁ, ସେଇ ପାଣିଟାକୁ ତାଙ୍କୁ ପିଆଇ ଦିଅନ୍ତୁ ଅଜାଣତରେ, ସେ ଜାଣିବନି, ସେଇ ପାଣିଟା ପିଇଦେବ ଯେମିତି, ଏମିତି କରନ୍ତୁ। ହେଲା, ଆପଣମାନେ ଯେଉଁଟା ମନରେ ଭାବିକି କରିଥିବେ, ସେଇଟା ନିଶ୍ଚୟ ହେବ, ସତେ ସକ୍ସେସଫୁଲ୍। କିନ୍ତୁ ବିଶ୍ୱାସର ସହିତ କରିବ। ଆଉ ପିଆଜ ରସୁଣ ଆମିଷ 11 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ଖାଇବନି। ଏଇଟା କରିବାକୁ ଗ୍ୟାରେଣ୍ଟି। କାହିଁକିନା ଆମେ ଯଦି ଗୋଟିଏ କାମ କରିବା, ତାହେଲେ ଯାଇକି ଆମକୁ କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିବ। ଆମେ ପାଟି ସ୍ୱାଦ, ଜୀବର ସ୍ୱାଦଟାକୁ ଦେଖିଲେ ହେବନି, ଆମେ କରିବାକୁ ହିଁ ପଡ଼ିବ। ଆମେ ଯଦି କରିବା ନିଷ୍ଠାର ସହିତ, ଆପଣମାନେ ସତରେ 100% ଗ୍ୟାରେଣ୍ଟି ଦେଇକି କହୁଛି, ସକ୍ସେସଫୁଲ୍ ହେଇପାରିବ। କାହିଁକି ନା ମୁଁ ଏତିକି ବିଶ୍ୱାସ ରଖିଛି ଭାଇ ବାଲାଜୀଙ୍କ ଉପରେ, ତାଙ୍କର ଶକ୍ତି ଯାହା କିଛି ମାନେ କଣ୍ଟିନ୍ୟୁ। ମୋ ଦେହ ଯେତେବେଳେ ଏତେ ଖରାପ ହେଉଥିଲା, ମୁଁ ଉଠି ପାରୁନଥିଲି, ଶୋଇକି ରହୁଥିଲି, ଏତେ ମେଡ଼ିସିନ ମୋର କଣ୍ଟିନ୍ୟୁ ଚାଲିଥିଲା, ସବୁ ହେଉଥିଲା। କିନ୍ତୁ ଏବେ ନା ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍, ନା ବିପି ମେଡ଼ିସିନ, କିଛି ନାହିଁ, କଣ୍ଟିନ୍ୟୁ ଚାଲିଛି। ଏବେ ଖାଲି ମୁଁ ଯେଉଁ ମୋ ନାତିର ବର୍ଥଡ଼େକୁ ମୁଁ ପଳେଇଥିଲି ଫୁଲବାଣୀ, ମାନେ ସେପଟେ ଯେଉଁ ଯାଇଥିଲି, ଥଣ୍ଡା ଜାଗା, ଖାଇବା ପିଇବାଟା ଟିକେ ମୋର ଡିସକଣ୍ଟିନ୍ୟୁ ହେଇଗଲା, ଶୋଇବାଟା ବି ଡିସକଣ୍ଟିନ୍ୟୁ ହେଇଗଲା। କାହିଁକିନା ଯେହେତୁ ମୁଁ ମଙ୍ଗଳବାର ଦିନ ଯେହେତୁ ଗଲି, ରାତି 2ଟାରୁ ଏଠୁ ଉଠିଥିଲି। ମୁଁ ଦିନରେ ଶୋଇପଡ଼ିଥିଲି ଆଉ ଟିକେ ଭଲ ହେଇଥାନ୍ତା, ଶୋଇନି। ତାପରେ ମଧ୍ୟ ରାତିରେ ବି ଶୋଇପାରିଲିନି। ତାପରେ ଦିନରେ ଗଲୁ, ଦିନ ସାରା ଶୋଇବାଟା ହେଲାନି। ଏମିତି ବାନ୍ତି ଫାନ୍ତି ହେଇକି ଟିକେ ମୋତେ ଦେହଟା ଟିକେ ଗଡ଼ବଡ଼ିଆ ହେଇଯାଇଥିଲା। କିନ୍ତୁ ଏବେ ପୁରା ରିଲାକ୍ସ ଏକଦମ, କିଛି ଅସୁବିଧା ନାହିଁ, ପୁରା ମୁଁ ବିନ୍ଦାସରେ ଅଛି। ଆଉ ସେଇଦିନ ଯେଉଁ ଆସିଲି, ପୁରା ମୁହଁ ଫୁହ ଫୁଲିକିରି ପୁରା ଏକଦମ ଥଣ୍ଡା ହେଇକିରି ଏମିତି ହେଇଯାଇଥିଲା। କିନ୍ତୁ ମୋ ଭାଇଙ୍କ ଉପରେ ମୋର ଭରସା ଅଛି। ଭାଇଙ୍କୁ ଯେତେବେଳେ ମୁଁ ଗଦାଟା ଯେଉଁ ଭାଇଙ୍କର ରଖେ, ସେ ଗଦାକୁ ଯେତେବେଳେ ମୁଁ ଟଚ୍ କରିଦିଏ, ମୋ ଦେହ ପୁରା ସୁସ୍ଥ ହେଇଯାଏ ସତରେ। ଏମିତି ଚାଲିଛି। ଆଉ ଆପଣମାନେ ଏଇଟା କରିକି ହିଁ ଦେଖନ୍ତୁ, ନିହାତି ଭାବରେ ଆପଣମାନେ ବି ସକ୍ସେସଫୁଲ୍ ହେଇପାରିବେ। ଚାଲ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିବ। ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଏମିତି ଭିଡ଼ିଓ ଆଣିବି, ଯାହା ମୁଁ କିଛି ଜାଣିଛି ଆଉ ଯାହା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଭାଇଙ୍କଠୁ ମୁଁ କିଛି ଶିଖିଛି କି ଜାଣିଛି, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଭକ୍ତିର ଭାଇ ସବୁବେଳେ କୁହନ୍ତି ଯେ ଯିଏ ଭକ୍ତିର ସହ କରେ, ତାର ନିହାତି ଭାବରେ ସେ ସକ୍ସେସଫୁଲ୍ ହୁଏ। ଚାଲ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖାହେବା ଆସନ୍ତାକାଲି ଏଇ ସମୟ, ଏଇ ଟାଇମ୍ରେ ଆଉ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ।